ଜୟ ମା ମହାଲକ୍ଷ୍ମୀ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ଣ୍ଣିମା ତିଥିରେ ମାଣ ବସିବ କି ନାହିଁ, ୟାରି ଉପରେ ଅନେକଙ୍କ ଦ୍ୱନ୍ଦ୍ୱ ରହିଛି। ତେଣୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ପୂର୍ଣ୍ଣିମା ଦିନ ମାଣ ବସିବ କି ନାହିଁ ଏବଂ ମାଣ ଉଠାଇ ପାରିବେ କି ନାହିଁ। ଆମେ ଆଗରୁ ମଧ୍ୟ କହି ରଖିଛୁ ଯେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ହେଉଛି ସ୍ୱତନ୍ତ୍ର, କାରଣ ଏହି ଦିନ ମାତା ଲକ୍ଷ୍ମୀ ମର୍ତ୍ତ୍ୟପୁରକୁ ଭ୍ରମଣ କରିବାକୁ ଆସିଥାନ୍ତି। ତେଣୁ ମାର୍ଗଶିର ମାସର ଗୁରୁବାର ମାନଙ୍କ ସହିତ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଶରଣ ଇତ୍ୟାଦିର କୌଣସି ସମ୍ପର୍କ ନଥାଏ। ଆଉ ଏମିତିରେ ମଧ୍ୟ ପୂର୍ଣ୍ଣିମା ହେଉଛି ଏକ ଅତ୍ୟନ୍ତ ଶୁଭ ଦିନ। ତେଣୁ ଆପଣମାନେ ଏହି ଦିନ ନିଶ୍ଚିନ୍ତରେ ମାଣ ବସେଇ ପାରିବେ ଏବଂ ମାଣ ଉଠେଇ ପାରିବେ। ଅନେକ ଲୋକଙ୍କର ଅନେକ ଅସୁବିଧା କାରଣରୁ ଗତ 4 ପାଳିରେ ସେମାନେ ମାଣ ବସାଇ ନଥାନ୍ତି। ତେଣୁ ପଞ୍ଚମ ପାଳି ବା ଶେଷ ପାଳିରେ ସେମାନେ ମାଣ ବସାଇ ପୂଜା କରିପାରିବେ, ମାଣ ଉଠାଇ ମଧ୍ୟ ପାରିବେ। ଘରର ପରମ୍ପରାକୁ ନେଇ ଯିଏ ଯାହା ଘରେ ମାଣ ବସାଇ ପାରିବେ। ଏହି ଦିନ କଳି ଝଗଡ଼ା ନ କରି ସ୍ନେହର ସହିତ ପରିବାରରେ ଖୁସିରେ ରୁହନ୍ତୁ, କାରଣ ମାତା ଲକ୍ଷ୍ମୀଙ୍କୁ କଳି ଝଗଡ଼ା ପସନ୍ଦ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ କରିଦେଇଛନ୍ତି, ସେମାନେ ବାରମ୍ବାର ସବସ୍କ୍ରାଇବ ବଟନକୁ ଦବାନ୍ତୁ ନାହିଁ, କାରଣ ଏମିତି କଲେ ଆପଣ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେଉଛନ୍ତି, ଯାହାଫଳରେ ଆମର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଉ ପହଞ୍ଚି ପାରିବ ନାହିଁ। ରହୁଛି, ନମସ୍କାର।